ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ନିମାପଡ଼ାରେ ବିଜେପିର ରାସ୍ତାରୋକ। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ପୁରୀକୁ ସ୍ଥାନାନ୍ତରିତ ହେବା ପ୍ରତିବାଦରେ ଆଜି ପିପିଲି କୋଣାର୍କ ମୁଖ୍ୟ ରାସ୍ତା ନିମାପଡ଼ାରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାସ୍ତାରୋକରେ ସାମିଲ ହୋଇଥିଲେ। ନିମାପଡ଼ା ସବ୍ ଡିଭିଜନ ମାନ୍ୟତା ପାଇବା ପାଇଁ ଯାଉଥିବା ବେଳେ ଦିନକୁ ଦିନ ଚକବନ୍ଦୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅନ୍ୟତ୍ର ସ୍ଥାନାନ୍ତରିତକୁ ଘୋର ବିରୋଧ କରିବା ସହ ଯଦି ସ୍ଥାନାନ୍ତରିତ ନିଷ୍ପତ୍ତି ଉପରେ ପୁନଃ ବିଚାର କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଆଜି ନିମାପଡ଼ାର ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଗ୍ରାମ ଉନ୍ନୟନ ବିଭାଗର ଡିଭିଜନ ଅଫିସକୁ ରାତି ଅଧିଆ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରୁଛି ରାଜ୍ୟ ସରକାର। ରାଜ୍ୟ ସରକାରରେ ଦୁଇ ଦୁଇଟି ମନ୍ତ୍ରୀ, ନିମାପଡ଼ାର ବିଧାୟକ ଏବଂ କାକଟପୁରର ବିଧାୟକ ଅଛନ୍ତି। ଦୁଇ ମନ୍ତ୍ରୀ ଆମ ଅଞ୍ଚଳରେ ଥିଲାବେଳେ କିଭଳି ଆମ ପାଖେ ଆମ ଡିଭିଜନ ମାନ୍ୟତା ହରେଇକିରି ପୁଣି ପୁରୀକୁ ଯାଉଛି, ତାର ଆମେ ପ୍ରତିବାଦ କରୁଛୁ। ନିମାପଡ଼ାର ଲଗାତାର ଭାବେ ଏକ ସବ୍ ଡିଭିଜନ ହଉ ନିମାପଡ଼ା ବୋଲି ଆମେ ଡିମାଣ୍ଡ କରୁଥିଲା ବେଳେ, ଇଏ ଆମ ଜନସାଧାରଣଙ୍କ ଦାବି ଥିଲାବେଳେ, ଏଠି sub divisional jail, medical sub division ହେବା ପାଇଁ ସବୁ ପ୍ରସ୍ତୁତି ଥିଲାବେଳେ, ଏଠି ଇରିଗେସନର ଡିଭିଜନ ଅଫିସ ଥିଲାବେଳେ କ'ଣ ପାଇଁ ଗ୍ରାମ ଉନ୍ନୟନ ବିଭାଗର ଡିଭିଜନ ଅଫିସ ସ୍ଥାନାନ୍ତରିତ ହେବ, ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କରୁଛି। ଆଗକୁ ଯଦି ଏ ସ୍ଥାନାନ୍ତରିତର ପୁନର୍ବିଚାର ନ ହେବ, ଆହୁରି ଆନ୍ଦୋଳନ ବ୍ୟାପକ କରାଯିବ।
ଭାରତୀୟ ଜନତା ପାର୍ଟି ଧାରଣା ଦେଉଛି ଏଇଥିପାଇଁ ଯେ ନିମାପଡ଼ାକୁ ଆମେ ସବ୍ ଡିଭିଜନ ଦାବି କରୁଥିଲା ବେଳେ ନିମାପଡ଼ାର ଯେଉଁ ଆରଡିର ଡିଭିଜନ ଅଫିସ ତାହାକୁ କାହା ସ୍ୱାର୍ଥରେ କ'ଣ ପାଇଁ ସ୍ଥାନାନ୍ତରିତ କରାଯାଉଛି? ଏଠି ଆରଡି ଡିଭିଜନର ଜାଗା, କ୍ୱାର୍ଟର, ଅଫିସ ଥାଇ ଡିଭିଜନ ଅଫିସ ଦୀର୍ଘ ଦିନ ହେଲା ଚାଲୁଥିଲା ବେଳେ ଆଜି ଏଭଳି ନିଷ୍ପତ୍ତି କିଏ ନେଲା? ଏଠି ଇରିଗେସନର ଡିଭିଜନ ଅଫିସ ଅଛି, ଜେଲ୍ ଅଛି, କୋର୍ଟ, ସବଜଜ୍ କୋର୍ଟ ଅଛି। କାହା ସ୍ୱାର୍ଥରେ ଆଜି କ'ଣ ପାଇଁ ନିମାପଡ଼ାରୁ ଆରଡି ଡିଭିଜନ ଅଫିସ ସ୍ଥାନାନ୍ତରିତ କରାଯାଉଛି? ଏବଂ ଏଠି ନିମାପଡ଼ାର ମନ୍ତ୍ରୀ, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ, କାକଟପୁରର ବିଧାୟକ ମଧ୍ୟ ମନ୍ତ୍ରୀ, ଦୁଇ ଦୁଇଟି ମନ୍ତ୍ରୀ ଥିଲାବେଳେ ନିମାପଡ଼ାର ସ୍ୱାଭିମାନକୁ ନଷ୍ଟ କରି ଏଠି କାହା ସ୍ୱାର୍ଥରେ, କାହା ନିଷ୍ପତ୍ତିରେ ଏଠି ଆରଡିର ଡିଭିଜନ ଅଫିସ ପୁରୀକୁ ସ୍ଥାନାନ୍ତରିତ କରି ଜବାବ ଆଜି ଭାରତୀୟ ଜନତା ପାର୍ଟି ମାଗୁଛି। ଏହାର ଜବାବ ଦେବାକୁ ପଡ଼ିବ। ଏବଂ ଯଦି ଏହା ସ୍ଥାନାନ୍ତରିତ ପାଇଁ ବିରୋଧ ନ କରାଯାଏ, ଯଦି ଏହାକୁ ପ୍ରକୃତରେ ସ୍ଥାନାନ୍ତରିତ କରିବା ପାଇଁ ଚକ୍ରାନ୍ତ କରାଯାଉଥାଏ, ଭାରତୀୟ ଜନତା ପାର୍ଟି ଏହାକୁ କେବେ କରାଇଦେବ ନାହିଁ। ନିମାପଡ଼ାରୁ ଡିଭିଜନ ଅଫିସକୁ ହଟାଇବାକୁ ସୁଯୋଗ ଦେବ ନାହିଁ। ତେଣୁ ଏ ସମ୍ପର୍କରେ ଆମେ ଦରକାର ପଡ଼ିଲେ ଏହାର ବ୍ୟାପକ ଆନ୍ଦୋଳନ କରିବୁ, ସମଗ୍ର ନିମାପଡ଼ାର ବଜାର ବନ୍ଦ କରିବୁ, ଜନସାଧାରଣଙ୍କର ଆଶୀର୍ବାଦ ନେବୁ ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିମାପଡ଼ାରେ ଡିଭିଜନ ଅଫିସ ସ୍ଥାନାନ୍ତରଣକୁ ବିରୋଧ କରିବୁ ଏବଂ ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ଏହା ଭାରତୀୟ ଜନତା ପାର୍ଟି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।